ବିଦା ହେଲେ ବିବିସିର ଦୁଇ ବରିଷ୍ଠ ଅଧିକାରୀ। ଟ୍ରମ୍ପଙ୍କ ଭାଷଣକୁ କରିଥିଲେ ଏଡିଟ୍, ଆଉ ଏହାପରେ ପ୍ରସାରଣ କରି ଦେଖାଇଥିଲେ। ତେବେ ଏଭଳି କରିବା ପଡ଼ିଗଲା ମହଙ୍ଗା, ଏବେ ଛାଡ଼ିବାକୁ ପଡ଼ିଲା ଚାକିରି। ବ୍ରିଟେନର ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି ନ୍ୟୁଜ୍ ବଡ଼ ବିବାଦରେ ଏବେ ଫସିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଭାଷଣକୁ ଏଡିଟ୍ କରି ପ୍ରସାରିତ କରୁଥିବାରୁ କମ୍ପାନୀର ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏବେ ବିଦା କରାଯାଇଛି। ତେବେ ସୂଚନା ରହିଛି, 2021 ଜାନୁଆରୀ 6 ତାରିଖରେ ୱାଶିଂଟନରେ ପ୍ରବଳ ହିଂସା ଦେଖିବାକୁ ମିଳିଥିଲା। ଟ୍ରମ୍ପଙ୍କର ପରାଜୟ ପରେ ତାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ପୂର୍ବରୁ ଟ୍ରମ୍ପ ଏକ ଭାଷଣ ଦେଇଥିଲେ, କିନ୍ତୁ ବିବିସି ଏହି ଭାଷଣକୁ ଏଡିଟ୍ କରି ପ୍ରସାରିତ କରିଥିଲା। ଦର୍ଶକଙ୍କୁ ମିଛ ଖବର ଦେଖାଇଥିବା ନେଇ ବିବିସି ବିରୋଧରେ ଅଭିଯୋଗ ଆସିଥିଲା। ଆହୁରି ମଧ୍ୟ ଇସ୍ରାଏଲ ହମାସ ଯୁଦ୍ଧ, ସମଲିଙ୍ଗୀ ପ୍ରସଙ୍ଗରେ ବିବିସି ନିରପେକ୍ଷତା ଅବଲମ୍ବନ କରିନଥିଲା। ଏହି ଘଟଣା ନେଇ କମ୍ପାନୀ ପକ୍ଷରୁ ଡାଇରେକ୍ଟର ଜେନେରାଲ ଟିମ୍ ଡେଭି ଏବଂ ନ୍ୟୁଜ୍ ବିଭାଗର ମୁଖ୍ୟ ଡେବୋରା ଟମେସଙ୍କୁ ଦୋଷୀ କରାଯାଇଥିଲା। ଫଳରେ ଉଭୟ ଇସ୍ତଫା ଦେଇଥିଲେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିବିସି ଏକ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କର ଭାଷଣର ଦୁଇଟି ଭିନ୍ନ ଅଂଶକୁ ଯୋଡ଼ି ପ୍ରସାରଣ କରିଥିଲା। ମୂଳ ଭାଷଣରେ ଟ୍ରମ୍ପ ଆନ୍ଦୋଳନକାରୀଙ୍କୁ କ୍ୟାପିଟାଲ ଆଡ଼କୁ ଯାତ୍ରା କରିବା ସହିତ ସିନେଟରଙ୍କୁ ସମର୍ଥନ କରିବା କଥା କହିଥିଲେ, କିନ୍ତୁ ଏଡିଟେଡ୍ ଭାଷଣରେ ସେମାନେ କ୍ୟାପିଟାଲ ଆଡ଼କୁ ଯାତ୍ରା କରିବେ ଏବଂ ଶେଷ ଯାଏଁ ଲଢ଼ିବେ ବୋଲି ପ୍ରସାରଣ କରାଯାଇଥିଲା। ଏହା ୟୁଏସ୍ ନାଗରିକଙ୍କୁ ହିଂସା ପାଇଁ ଉସ୍କାଉଥିବା ଅଭିଯୋଗ ହୋଇଥିଲା, କାରଣ ଟ୍ରମ୍ପ ନିଜ ଭାଷଣରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ପାଇଁ କହିଥିବା ବେଳେ ଏଡିଟିଂରେ ଏହାକୁ ସମ୍ପୂର୍ଣ୍ଣ ଓଲଟା କରି ପ୍ରସାରଣ କରାଯାଇଥିଲା, ଯାହାର ପରିଣାମ ଏମାନଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।